ଚଇତି ପାଇଁ ଉତ୍ସବ ମୁଖର ଗୁଣପୁର। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ସଂସ୍କୃତି ଉତ୍ସବ ଇଡାଇ ଇଡିତାଲ ଚଇତି 2022 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ 8 ଘଣ୍ଟା ସମୟରେ ଗୁଣପୁର ଜଗନ୍ନାଥ ମନ୍ଦିରଠାରୁ କଳସ ଯାତ୍ରାରେ ବାହାରି ଗୁଣପୁର ପୁରୁଣା ବଜାର ଦେଇ ସହର ପରିକ୍ରମା କରି ନୂତନ ବସଷ୍ଟାଣ୍ଡଠାରେ ଥିବା ଚଇତି ମଣ୍ଡପରେ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୁଣପୁର ଏବଂ ଏହାର ଆଖପାଖ ଅଞ୍ଚଳ ତଥା ବିଭିନ୍ନ ପଞ୍ଚାୟତ ବ୍ଲକରୁ ନିଜର ପାରମ୍ପରିକ ବାଦ୍ୟ, ଘୁଙ୍ଗୁରୁ ମେଳ ଏବଂ ବିଭିନ୍ନ ପ୍ରକାରର ବେଶଭୂଷଣ କଳାକୁ ନେଇ ଉକ୍ତ କଳସ ଯାତ୍ରାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। କଳସ ଯାତ୍ରାରେ ମୁଖ୍ୟ ଅତିଥି ରୂପେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ରଘୁନାଥ ଗମାଙ୍ଗ, ଉପଜିଲ୍ଲାପାଳଙ୍କ ତଥା ଅଧ୍ୟକ୍ଷ ଲଲିତ କୁମାର କହର, ଆବାହକ ଚନ୍ଦ୍ରଧ୍ୱଜ ପଣ୍ଡା, ତହସିଲଦାର ଶରତ ଚନ୍ଦ୍ର ନାୟକ, ଅକ୍ଷୟ ଦାସ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାତୀ ଝଡ଼ିଆ, ଅଧ୍ୟକ୍ଷା ମମତା ଗୌଡ଼, ଅଧ୍ୟକ୍ଷ ଶିବ ଗୌଡ଼, ବାସ ଶତପଥୀ, ପିଙ୍କୁ ପଣ୍ଡା ସମେତ ପୋଲିସ କର୍ମଚାରୀ ଏବଂ ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଇଡିତାଲ ଉପଖଣ୍ଡ ସ୍ତରୀୟ ଚୈତ
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।